ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ କନ୍ଧମାଳ ଜିଲ୍ଲା କଣ୍ଟାମାଳରେ ବହୁ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଏଥିରେ ବାବୁଲା ମଲ୍ଲିକ ଏବଂ ପୂର୍ବତନ ଚେୟାରମ୍ୟାନ୍, ସରପଞ୍ଚ ବିଜେଡିରେ ମିଶିଥିଲେ। ଆଜିର ମିଶ୍ରଣ ପର୍ବରେ ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ପ୍ରିୟବ୍ରତ ମାଝୀ, ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ଅମରେଶ ଜେନା ଉପସ୍ଥିତ ଥିଲେ।
ପ୍ରଥମ କଥା କହିବି, ଆମର ପ୍ରିୟ ବିଧାୟକ ମହୀଧର ରଣା, ସେ ଶାନ୍ତ, ସରଳ ଆଉ ଭଦ୍ର ବ୍ୟକ୍ତି। ତାଙ୍କ ବିରୁଦ୍ଧରେ ଯିଏ ଠିଆ ହେଉଛନ୍ତି, ସିଏ ଅପରାଧୀ ପୃଷ୍ଠଭୂମି ବ୍ୟକ୍ତି। ଆମେ ସେଥିପାଇଁ ଗୋଟେ କଣ୍ଟାମାଳ ଅଞ୍ଚଳକୁ ଅପରାଧ ମୁକ୍ତ କରିବା ପାଇଁ ସବୁ ଯୁବକମାନେ ଆହ୍ୱାନ ଦେଉଛି ତାଙ୍କୁ, ସେମାନେ ଆମକୁ ସହଯୋଗ କରନ୍ତୁ ଏବଂ କଣ୍ଟାମାଳକୁ ଗୋଟେ ସୁନ୍ଦର କଣ୍ଟାମାଳ ହିସାବରେ ଗଠିବାକୁ ଆମକୁ ସାହାଯ୍ୟ କରନ୍ତୁ।
ସାର୍, ଆଗାମୀ ଦିନେ କ'ଣ ରହିବ ପଦକ୍ଷେପ ଆପଣଙ୍କର?
ନିଶ୍ଚିତ ଭାବରେ କଣ୍ଟାମାଳର ଉନ୍ନତି ହିଁ ରହିବ ଏବଂ ଆମର ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାନସଭା ପ୍ରାର୍ଥୀ ମହୀଧର ରଣା ଭାଇଙ୍କୁ ଆମେ ବିପୁଳ ଭୋଟରେ ଜୟଯୁକ୍ତ କରିବୁ। ଏଇଟା ହିଁ ଆମର ପ୍ରାଥମିକତା ରହିବ।
ମୋ ଗ୍ରାମ ହେଉଛି ରକ୍ସା ଆଉ ଗାଁ ହେଉଛି ଖଇରମାଲ, କଣ୍ଟାମାଲ ବ୍ଲକ। ଆମର ନିର୍ବାଚନ ମଣ୍ଡଳୀରେ ଯେଉଁଠିକି ଆମର ମହୀଧର ରଣା ଆଜ୍ଞା ପାଇଛନ୍ତି, ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦେଇଛନ୍ତି। ବହୁତ ବହୁତ ତାଙ୍କ ପାଇଁ ଧନ୍ୟବାଦ।
ଆଉ ଆପଣ ଆଜି ମିଶିଲେ ବିଜେଡ଼ିରେ ଯେ କ'ଣ ମନ ଦୁଃଖ ରହିଲା ଯେ ବିଜେପିକୁ ଛାଡ଼ିଦେଲେ?
ନା, ସେମିତି କିଛି ନାହିଁ। ମୋତେ ଖାଲି ନବୀନ ପଟ୍ଟନାୟକଙ୍କର ଯେଉଁ ଦୂରଦର୍ଶିତା ମୋତେ ଭଲ ଲାଗିଥିଲା। ମୁଁ ନିଜେ ଏଇଠି 99 ସାଇକ୍ଲୋନ୍ ଫେସ୍ କରିଥିଲି। ତାପରଠୁ ଓଡ଼ିଶା ଗୋଟେ ବହୁତ ଗରିବ ରାଜ୍ୟରେ ହିସାବ ହେଉଥିଲା। ତ ତା ମଧ୍ୟରେ 20 ବର୍ଷରେ ଏବେ କିଛି ନହେଲେ ବହୁତ ଉପରକୁ ପଳେଇ ଆସିଛି ଆଉ ବହୁତ ଫେସିଲିଟି ମୁଁ ଲୋକାଲ୍ ଲେଭେଲରେ ବି ଦେଖିପାରୁଛି, ଯେଉଁଟାକି ଆମର ବିଜେଡ଼ି ତରଫରୁ ହେଇଛି, ନବୀନ ସରକାରଙ୍କ ତରଫରୁ ହେଇଛି। ସେଇଥିପାଇଁ ମୋତେ ଫ୍ୟୁଚର୍ ଆଗକୁ ତାଙ୍କୁ ଏଇ ଯେଉଁ ସ୍କିମ୍ ଗୁଡ଼ାକ ଯେଉଁ ଥିଲା ତାଙ୍କର, ସେଇଗୁଡ଼ାକ ଭଲ ଲାଗିଲା। ସେଥିପାଇଁ ତାକୁ ପାର୍ଟିକୁ ଜଏନ୍ କରିବାକୁ ଇଚ୍ଛା ହେଲା।
ବିପୁଳ ଭୋଟରେ ଜୟଯୁକ୍ତ କରିବେ।
ସାର୍, ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଯେ ପ୍ରଚାର କରିବେ, ଦଳର ସୁପ୍ରିମୋ ହିସାବରେ ଭୋଟ କଥା କହିବେ। ଏହାକୁ ସାର୍ କେମିତି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଶ୍ଚିତ ପ୍ରଚାର କରିବେ। ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ ଭଲ ହେବ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଆଉ ବ୍ୟକ୍ତିତ୍ୱ, ଏ ଯୋଡ଼ିଏ ଜିନିଷକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ସେଇ ଯୋଡ଼ିଏ ଜିନିଷ ଲୋକମାନେ ବହୁତ ଭଲ ପାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯିବେ, ସେତେବେଳେ ଆହୁରି ଲୋକମାନେ ଅନୁପ୍ରାଣିତ ହେବେ, ଏଥିରେ ସନ୍ଦେହ ନାହିଁ।
5T ଅଧ୍ୟକ୍ଷ ସାର୍ ଗତକାଲି କହିଲେ ଯେ ଡବଲ ଶଙ୍ଖ ଏଥର ଗୋଟେ 3/4 ଆସନରେ ବିଧାନସଭା ଜିତିବ, ଲୋକସଭାରେ ମଧ୍ୟ ଭୋଟ ଦେବ ବୋଲି କାଲି।
ନିଶ୍ଚିତ ଭାବରେ ସେ କାମ କରୁଛନ୍ତି ସେଇ ଲାଇନରେ। ସେ ଯାହା କହିଛନ୍ତି, ସେଟାକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ।
ବିଜେଡି ସାର୍ ଜିତିବ, ସେଇ ଆଶା ରଖୁଛନ୍ତି ସାର୍?
ଆଶା ଅଛି।
କେତେ ସାର୍?
ଲୋକମାନେ ବହୁତ ଭଲ ପାଉଛନ୍ତି। ସଂଖ୍ୟା କହିବାଟା ଗୋଟେ କିଛି ଇଏ ନୁହଁ। ଲୋକମାନେ ବହୁତ ଭଲ ପାଉଛନ୍ତି। ଆଉ ଆପଣ ଦେଖିବେ, ଗତ 5 ବର୍ଷ ଭିତରେ ଡେଭଲପମେଣ୍ଟାଲ କାମ ଆକାଶକୁ ଛୁଇଁଛି। କୌଣସି ଗୋଟିଏ ଦିଗ ନାହିଁ ଯେଉଁଥିରେ କି ବିକାଶମୂଳକ କାର୍ଯ୍ୟ ହେଇନି ବା ଗୋଟେ ଲୋକକୁ ଟଚ୍ କରିନାହାନ୍ତି ଶାସନ ବା ବିଜୁ ଜନତା ଦଳ। ତେଣୁ ତାକୁ ଭରସା କରିକି, ବିଶ୍ୱାସ କରିକି 5T ଅଧ୍ୟକ୍ଷ ମହୋଦୟ କହିଥିଲେ।
ନବୀନ ଆଉ ଶଙ୍ଖ ସାର୍ କହିଲେ ଯେ ଭୋଟ ଦେବେ, ନବୀନଙ୍କ ଶଙ୍ଖକୁ ଭୋଟ ଦିଅନ୍ତୁ, ସେଇଟା।
ସତ କଥା, ଲୋକମାନେ ତ ଭଲ ପାଉଛନ୍ତି ନବୀନ ପଟ୍ଟନାୟକକୁ ଆଉ ତାଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ତ ନ୍ୟାଚୁରାଲି ଦୁଇଟା ହିଁ ହେଉଛି ଆମମାନଙ୍କ ଆସେ।
ସାର୍, କନ୍ଧମାଳ ସଂସଦୀୟ କ୍ଷେତ୍ର ଯେତିକି ବିଧାନସଭା ରହିଛି, ସେଠି ରେଜଲ୍ଟ କ'ଣ ହେବ, କେମିତି ହେବ ଭାବୁଛନ୍ତି?
ଗତ ବର୍ଷ ଯାହା, ଗତ ଥର ଯାହା ହେଇଥିଲା ସେୟା ହେବ।
Okay sir, thank you, thank you very much.